ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମେ ଦେଖିଯିବା ଯୋହନ 5:25। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କ ପୁତ୍ରଙ୍କ ସ୍ୱର ଶୁଣିବେ ଓ ଯେଉଁମାନେ ଶୁଣିବେ ସେମାନେ ସଜୀବ ହେବେ। ଏପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ। ପ୍ରେଜ୍ ଦ ଲର୍ଡ। ଆଜିର ବାକ୍ୟରେ ଆମମାନେ ମୃତ ବ୍ୟକ୍ତିମାନଙ୍କ ବିଷୟରେ ଦେଖୁ, ଯେଉଁ ମୃତମାନେ ଖ୍ରୀଷ୍ଟ ଯୀଶୁଙ୍କର ସ୍ୱର ଶୁଣିବେ ସେମାନେ ଜୀବିତ ହେବେ ବୋଲି ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ। ଏହି ମୃତ ବ୍ୟକ୍ତିମାନେ କିଏ ଆମମାନେ ଦେଖିବା। ପ୍ରକାଶିତ ପୁସ୍ତକ 3:1ରେ ଲେଖାଯାଏ, ତୁମ୍ଭର କର୍ମ ଆମେ ଜାଣୁ, ତୁମେ ନାମରେ ଜୀବିତ ମାତ୍ର ପ୍ରକୃତରେ ମୃତ। ପ୍ରକୃତରେ ଅନେକ ଲୋକ ଶରୀରରେ ଜୀବିତ ମାତ୍ର ଆତ୍ମାରେ ମୃତ ହୋଇଯାଇଅଛନ୍ତି। କିନ୍ତୁ ଆତ୍ମାରେ ମୃତ ହେଲେ ସୁଦ୍ଧା ସେମାନେ ଯଦି ଖ୍ରୀଷ୍ଟ ଯୀଶୁଙ୍କଠାରେ ଏ ବର୍ତ୍ତମାନ ସମୟରେ ବିଶ୍ୱାସ କରିବେ, ସେମାନେ ଜୀବିତ ହେବେ ବୋଲି ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ। ଆଉ ଏକ ମୃତ ବ୍ୟକ୍ତିମାନଙ୍କ ବିଷୟରେ ତାର 5:28-29ରେ ଲେଖାଯାଏ, କାରଣ ଯେଉଁ ସମୟରେ ସମାଧି ସମସ୍ତେ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ। ଏପରି ସମୟ ଆସୁଅଛି। ପ୍ରେଜ୍ ଦ ଲର୍ଡ। ଯେତେବେଳେ ଯୀଶୁ ଆପା ଆଗମନ କରିବେ ଆଉ ସେହି ସମୟରେ ମୃତମାନେ ତାହାଙ୍କର ସ୍ୱର ଯେତେବେଳେ ଶୁଣିବେ, ଯେଉଁମାନେ ପ୍ରଭୁଙ୍କଠାରେ ଥାଇ ବା ବିଶ୍ୱାସ କରି ମୃତ୍ୟୁବରଣ କରିଅଛନ୍ତି, ସତ୍କର୍ମ କରି ମୃତ୍ୟୁବରଣ କରିଅଛନ୍ତି, ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଉଠି ଆସିବେ। ଆଉ ଯେଉଁମାନେ ବିଶ୍ୱାସ କରିନାହାନ୍ତି, ଅସତ୍କର୍ମ କରିଅଛନ୍ତି, ସେମାନେ ଦଣ୍ଡ ନିମନ୍ତେ ପୁନରୁତ୍ଥିତ ହେବେ ବୋଲି ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ। ତେଣୁ ସମୟ ଥାଉଣୁ ଆଜି ଆତ୍ମାରେ ଯଦି ମୃତ ହେଇଅଛନ୍ତି, ଆଜି ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତୁ, ଖ୍ରୀଷ୍ଟ ଯୀଶୁଙ୍କର ସ୍ୱରକୁ ଶୁଣନ୍ତୁ ଆଉ ଜୀବନ ପ୍ରାପ୍ତ ହୁଅନ୍ତୁ। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।